ଗଲା ରାତିରେ ବହୁତ କାମ ହେଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ଭାବିଲି ଦୀପାବଳୀ ଆଗକୁ ଆସୁଛି, କ'ଣ କରିବି କ'ଣ ନାହିଁ, ମୁଣ୍ଡ ଦିମାଗ ପଶିଲା, ଟେନସନ୍ ହେଲା। ତ ସେଥିପାଇଁ ମୁଁ ହଠାତ୍ ଧୋଇଦେଲି, ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଗଲି। ତ ଆମେ ବର୍ତ୍ତମାନ ମୁଁ ଘରୁ ବାହାରିଲି ଏବେ। ତ ବାଟରେ ଛେଳି ବନ୍ଧା ହେଇଥିଲା। ତ ମୁଁ ଭାବିଲି ଦୀପାବଳୀ ପାଇଁ କ'ଣ କେମିତି କରିବି ବୋଲି। ମେଣ୍ଢା ଥିଲା, ସେଥିପାଇଁ ମୁଁ ଭାବିଲି ନିଜକୁ ଚାରିଟା ନା ଛଅଟି ଥିଲା, ମୁଁ ବିକିଦେଲି, ବହୁତ ଗୁଡ଼ିଏ ପଇସା ପାଇଯିବି। ମିନିମମ୍ ଗୋଟେ ଛେଳିକୁ 3000 ନା 4000, 6000 ଯାହା ବି ହେବ ମୁଁ ବିକିଦେବି। ଆଉ ଦୀପାବଳିର ଖର୍ଚ୍ଚ ଧୁମ୍ ବହୁତ ମସ୍ତିରେ କରିବି, ବହୁତ ସାରା ବାଣ ହେବ। ତ ଗୋଟେ ଗୋଟେ କରି ମୁଁ ଢେଲି ଦେଲି ମେଡ଼ି ଛେଳି। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ଗୋଟେ କରି ଖୋଲିଦେଲି। ଆଉ ବହୁତ ସାରା ପଇସା ହେବ, ବହୁତ ବାଣ ଆଣିବି ଆଉ ପୁରା ରାତି ସାରା ଫୁଟେଇବି। ତ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଖୋଲିଦେଲି। ଏବେ ଯିବା ହାଟକୁ। ଖୋଲି ଦେଇ ସାରିଲା ପରେ ମୁଁ ହାଟକୁ ନେଇକି ବିକିଦେବି। ତାପରେ ଯେତିକି ପଇସା ହେବ, ବହୁତ ସାରା ବାଣ ଧରିକି ଆସିବି। ବାଣ ଧରିକି ଆସିଲି, ରାତିରେ ଫୁଲ୍ ଫୁଟେଇ ଫୁଲ୍ ମସ୍ତି କରିବି। All happy ଦୀପାବଳୀ, happy ଦୀପାବଳୀ।